ଅସନ୍ତୋଷରେ ଲାଭ କ'ଣ? ଏକଦା ସିଂହଟିଏ ବହୁତ ଦୁଃଖରେ ଥିଲା। ଦିନେ ସେ ଈଶ୍ୱରଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା, ପ୍ରଭୁ, ମୋ ଶରୀରରେ ବଳ, ପରାକ୍ରମ, ସାହସ ଆଉ ସୌନ୍ଦର୍ଯ୍ୟ ଭର୍ତ୍ତି ହୋଇ ରହିଛି। ଦାନ୍ତ ଆଉ ନଖ ମୋର ଏତେ ଶକ୍ତିଶାଳୀ ଯେ ଯାହାକୁ ମୁଁ ଥରେ ଧରେ ସେ ପ୍ରାଣୀ ମୋ କବ୍ଜାରୁ ଆଉ ଚାଲି ଯାଇପାରେ ନାହିଁ। ଉକ୍ତ ସବୁ କାରଣରୁ ମୁଁ ବଣର ଏକ ଛତ୍ରବାଦୀ ରାଜା ହୋଇ ବୁଲୁଛି। ସମସ୍ତ ପ୍ରାଣୀମାନେ ମୋତେ ଦେଖିଲେ ଛାନିଆରେ ସେଠାରୁ ପଳାଇ ଯାଆନ୍ତି। ଏତେ ସବୁ ଥାଇକି ମଧ୍ୟ ଗୋଟିଏ ଗଞ୍ଜା କୁକୁଡ଼ାର ଆବାଜ ମୁଁ ଡରିଯାଏ। ଏହା ମୋ ପାଇଁ ଲଜ୍ଜା କଥା ନୁହେଁ କି? ପ୍ରଭୁ ମୋତେ ତିଆରି କଲାବେଳେ ଏହା କି ଧରଣର କଳଙ୍କ ମୋ ପଛରେ ଲେଖି ଦେଇଛନ୍ତି? ଈଶ୍ୱରଙ୍କର ଏଭଳି ଉପଦେଶରେ ମଧ୍ୟ ସିଂହ ମହାରାଜଙ୍କର କୌଣସି ପ୍ରତିକ୍ରିୟା ସୃଷ୍ଟି ହେଲା ନାହିଁ କିମ୍ବା ସେ ସନ୍ତୋଷରେ ରହିଲା ନାହିଁ। ସେ ମନ ମଧ୍ୟରେ ଈଶ୍ୱରଙ୍କ ଉପରେ ଚିଡ଼ଚିଡ଼ା ହୋଇ ବଣ ଭିତରକୁ ଚାଲି ଆସିଲା। ସେ ଆସିଲା ବେଳେ ଦେଖିଲା ଯେ ଗୋଟିଏ ବିରାଟକାୟ ହାତୀ ବିରାଟକାୟ କାନକୁ ହଲାଇ ହଲାଇ ଆସୁଛି। ତାର କାନଗୁଡ଼ିକ ଯେଭଳି ବଡ଼ ବଡ଼ କୁଲା ଆକାରର। ସିଂହ ହାତୀକୁ ପଚାରିଲା, କ'ଣ ଭାଇ, ତୁମର ଏତେ ବଡ଼ ବଡ଼ କାନକୁ ତୁମେ ବରାବର ହଲେଇ ହଲେଇ ଚାଲି ଯାଉଛ? ହାତୀ ତାର ଗୋଡ଼ ଆଗକୁ ବଢ଼େଇ ଉତ୍ତର ଦେଲା, ତମେ ଏତିକି ମଧ୍ୟ ଜାଣିନାହଁ କି ଏହି ଭଣ ଭଣ କରୁଥିବା ମଶାମାନଙ୍କୁ ମୁଁ ବହୁତ ଡରେ। ଯଦି କୌଣସି କାରଣବଶତଃ ଗୋଟିଏ ମଶା ମୋ କାନ ଭିତରେ ପଶିଯାଏ ତ ମୁଁ ବିଚଳିତ ହୋଇଯିବି ଆଉ ଛଟପଟ ହୋଇ ଶେଷରେ ମରିଯିବି। ଏହି କଥା ଶୁଣିବା ସଙ୍ଗେ ସଙ୍ଗେ ସିଂହର ମନ ଖୁସି ହୋଇଗଲା। ସେ ନିଜକୁ ନିଜ କହିଲା, ଅସନ୍ତୋଷରେ ଲାଭ କ'ଣ ମିଳିବ? ଈଶ୍ୱରଙ୍କର ବାଣୀ ସତରେ ଠିକ୍ ଅଟେ, କାରଣ ମୋର ଦୁଃଖିତ ହେବାର କୌଣସି କାରଣ ହିଁ ନାହିଁ। ଯେତେବେଳେ ହାତୀ ଭଳି ବିରାଟକାୟ ପଶୁ ଗୋଟିଏ ସାମାନ୍ୟ ମଶାକୁ ଡରି ଦିନ ରାତି କାନକୁ ହଲାଉଥାଏ, ତେବେ କୁକୁଡ଼ା ତ ମଶାଠାରୁ ବହୁତ ବଡ଼। ତେଣୁ କୁକୁଡ଼ାର ଡାକରେ ମୁଁ ଥରି ଉଠିବା ସ୍ୱାଭାବିକ। ତେବେ ଏଥିରେ ଲଜ୍ଜିତ ବା ଦୁଃଖିତ ହେବାର କୌଣସି କାରଣ ହିଁ ନାହିଁ। ତେଣୁ ସବୁ ଦୁଃଖ ପାଶୋରି ଦେଇ ସୁଖରେ କାଳାତିପାତ କରିବା ହିଁ ବିଜ୍ଞତାର ପରିଚୟ। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ସହିତ ସୁନ୍ଦର ଏକ ଭିଡ଼ିଓରେ।